ତାରିଖରେ ଯେନ୍ ବର୍ଷା ହେଲା, ଗଲା ମାସେ 20 ତାରିଖନୁ ଯେନ୍ ବର୍ଷା ହେଲା 3-4 ଦିନ, ମହାନ ମୁସ୍କୁଲ ଆଜ୍ଞା। ଚାଷୀମାନଙ୍କର ଧାନଟା ପୁରା ଖରାପ ହେଇଗଲା। ଆର୍ ରାଜ୍ୟ ସରକାର ଆସିକରି ଘୋଷଣା କଲେ, ଆମେ ଚାଷୀମାନକେ ଫସଲ କ୍ଷୟକ୍ଷତି ଟଙ୍କା ଦେମୁ, ଆପଣ ଅଧୈର୍ଯ୍ୟ ନେଇ ହୁଅନ୍ ବୋଲି କହିଲେ ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ଭାଗ ଚାଷୀମାନେ ଯେନ୍ମାନେ ଅଛନ୍, ସେମାନକେ ବି ଆମେ ଦେମୁ ବୋଲିକରି ରାଜ୍ୟ ସରକାର କହିଲେ। ଆର୍ ଏବେ କାଣା କହୁଛନ୍ ସରକାର, ଆସନ୍ ଟିକେ ଜାନମା। ତାର ସଙ୍ଗେ ସଙ୍ଗେ ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା ଆପଣଙ୍କୁ ପଇସା ଦେବା କଥା, କେତେ ଟଙ୍କା ପାଇବେ, କେନ୍ କେନ୍ ଜିଲ୍ଲାରେ, କେତେଟା ଜିଲ୍ଲାକେ ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଜଣାବି ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍। ସଠିକ୍ ଖବର ଜାନୁଆରୀ ନ୍ୟୁଜ୍ଟା ଆମେ ଆପଣକେ ପ୍ରୋଭାଇଡ଼ କରମୁ, ଯେନ୍ଟାକି ଆପଣମାନେ ଆରାମସେ ଘରେ ବସିକରି ମୋବାଇଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ, ଚାଷୀଙ୍କୁ କେତେ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷା, ପୁରୀରେ ସର୍ବାଧିକ କ୍ଷତି, 4ରୁ 5 ଦିନ ଭିତରେ ସମସ୍ତ ଚାଷୀ ପାଇବେ କ୍ଷତିପୂରଣ, ରାଜସ୍ୱ ମନ୍ତ୍ରୀ ଆଜ୍ଞା। ମାନେ ସବୁଠାରୁ ଯଦି ଦେଖମୁ ତେବେ ତାହେଲେ ପୁରୀ ଜିଲ୍ଲାରେ ସର୍ବାଧିକ ଅଧିକ କ୍ଷୟକ୍ଷତି ହେଇଛେ, ଆର୍ ବାକି ଜିଲ୍ଲାରେ ଟିକେ ସାଧାରଣ କ୍ଷୟକ୍ଷତି ହେଇଛେ ବୋଲି କୁହାଯାଉଛି ଆଜ୍ଞା। କ୍ଷତିପୂରଣ 4ରୁ 5 ଦିନ ଭିତରେ, ସପ୍ତାହ ଭିତରେ ଚାଷୀ ଭାଇମାନକେ ପଇସାଟା ମିଳିଯିବା, ଯେନ୍ଟାକି ଆପଣ ଯେନ୍ ପଇସାଟା ଚାଷଟା ଯେନ୍ କ୍ଷତି ହେଇଛେ ଆଜ୍ଞା। ମାନେ ପେପରରେ ବି ମେନସନ୍ କରାଯାଇଛି, ଦେଖନ୍, ଅଦିନିଆ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲ ସହିତ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଷୀଙ୍କୁ କେତେ ପରିମାଣରେ କ୍ଷତିପୂରଣ ମିଳିବ, ସେ ନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ଞା। କେନ୍ ଘୋଷଣା କରିଛନ୍? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ଞା ଘୋଷଣା କରିଛନ୍ ଯେ ଜଳସେଚିତ ଜମିକୁ ହେକ୍ଟର ପିଛା, ଯେନ୍ ଆଜ୍ଞା ମାନଙ୍କର ଜଳସେଚନର ସୁବିଧା ଅଛେ, ମାନେ ଇରିଗେସନର ସୁବିଧା ଅଛେ, କେନାଲର ସୁବିଧା ଅଛି ବୋଲେ ଆପଣ ପାଇବେ ହେକ୍ଟର ପିଛା 15,000 ଟଙ୍କା ଆପଣକେ ଦିଆଯିବା ଆଜ୍ଞା, କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି ଯେ ଯେନ୍ଟାକି ଯଦି ଆପଣଙ୍କର କେନାଲର ସୁବିଧା ଅଛି, ପାଣିର ସୁବିଧା ଅଛି, ବୋରୱେଲର ସୁବିଧା ଅଛି ବୋଲେ ଆପଣ ହେକ୍ଟର ପିଛା 15,000 ଟଙ୍କା ପାଇବେ ବୋଲି କୁହାଯାଉଛି ଆଜ୍ଞା। ଏତିକି ଦିନରେ ଚାଷୀ ପାଇବେ କ୍ଷତିପୂରଣ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିବା ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହେଲାଣି ବୋଲି କୁହାଯାଇଛି ଆଜ୍ଞା। ଆଉ ଇନେ ସାଫ ସାଫ ମେନସନ୍ କରାଯାଇଛି, 4ରୁ 5 ଦିନ ଭିତରେ ଏହି କାମ ସରିବ। 14 ଜିଲ୍ଲାରେ କ୍ଷତି ହୋଇଥିବା ବେଳେ ଦୁଇ ଜିଲ୍ଲାରେ ଆଂଶିକ କ୍ଷତି ମଧ୍ୟ ହୋଇଛି ଆଜ୍ଞା। ମାନେ ସାଫ ସାଫ ଯଦି କଥା ହବ ବୋଲେ 14ଟା ଜିଲ୍ଲାକେ ଖାଲି କ୍ଷତି ହେଇଛେ ଆର୍ ଦୁଇଟା ଜିଲ୍ଲାକେ ଆଂଶିକ କ୍ଷତି ହେଇଛେ ବୋଲି କୁହାଯାଉଛି ଆଜ୍ଞା। ତ ମୋର ଇନେ ଗୋଟେ ପ୍ରଶ୍ନ ଉଠୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଇ 14ଟା ଜିଲ୍ଲା ଖାଲି ବର୍ଷା ହେଲା, ବାକି ଜିଲ୍ଲାରେ କାଣା ଖରା କରୁଥିଲା ସେ ଟାଇମ୍ରେ? ଯେନ୍ ମାନେ ବି ରିପୋର୍ଟିଂ କରୁଛ, ଆପଣକେ ଟିକେ ଧ୍ୟାନ ଦେଇକରି କରବା କଥା ଆଜ୍ଞା। ଯଦି ଆପଣ ଯେନ୍ ରିପୋର୍ଟିଂ କରୁଛ, ବାକି ଆପଣ ନିଜେ ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରବା କଥା, କେବଳ 14ଟା ଜିଲ୍ଲାରେ କେବଳ ବର୍ଷା ହେଇଛେ କେଁ? ଆର୍ ବାକି ଜିଲ୍ଲାରେ କାଣା ଖରା କରୁଥିଲା, ଲୋକ ଧାନ ସିଝଉଥିଲେ ନା ଗହଦୁଥିଲା ଯେ ଲୋକ ଏସି ଲଗେଇକରି ଶୁଇଥିଲେ ଏ ଟାଇମ୍ନେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ନିଜେ ବିଚାର କରବା କଥା, 14ଟା ଜିଲ୍ଲାରେ କ୍ଷତି ହୋଇଥିବା ବେଳେ ଦୁଇଟି ଜିଲ୍ଲା ଆଂଶିକ କ୍ଷତି ହେଇଛି ବୋଲେ ବାକି ଜିଲ୍ଲାରେ ବି ତ ବର୍ଷା ହେଇଛି ଆଜ୍ଞା। ବାକି ଜିଲ୍ଲା କାଣା ଖରା କରୁଥିଲା ଏ ଟାଇମ୍ନେ? ତାପରେ ଦେଖନ୍, ପୁରୀରେ ସର୍ବାଧିକ କ୍ଷତି। ପୁରୀରେ ସର୍ବାଧିକ କ୍ଷତି ହୋଇଥିବା ବେଳେ ତା ପଛକୁ ଗଞ୍ଜାମ ଜିଲ୍ଲା ରହିଛି। ଧାନ, ପରିବା, ଚିନାବାଦାମ, କପା ବି ନଷ୍ଟ ହୋଇଛି। ପ୍ରାୟ 6,66,720 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି 2,26,791 ହେକ୍ଟର ଚାଷ ନଷ୍ଟ ହୋଇଛି ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାହେଇଛି ଆଜ୍ଞା। ଆର୍ ବି କୁହାହେଇଛେ, ଜିଲ୍ଲାପାଳଙ୍କୁ କ୍ଷତିପୂରଣ ଦିଆଯିବା ଥିବା ବେଳେ ଚାଷୀଙ୍କୁ ଆବଣ୍ଟନ ହେଲାଣି ବୋଲି ମନ୍ତ୍ରୀ କହିଛନ୍ତି। ଜଳସେଚ ଜମିକୁ ହେକ୍ଟର ପିଛା 15,000 କ୍ଷତିପୂରଣ ରାଶି ରହିଥିବା ବେଳେ ଅଣ ଜଳସେଚିତ ଜମି ପାଇଁ 7500 ଟଙ୍କା ଆପଣକେ ମିଳିବ ଆଜ୍ଞା। ଯଦି ମନେ ରଖନ୍, ଆପଣଙ୍କର କେନାଲ ବୋରୱେଲର ଯଦି ସୁବିଧା ଅଛି ବୋଲେ ଆପଣ ହେକ୍ଟର ପିଛା 15,000 ଟଙ୍କା ପାଇବେ, ଆର୍ 7500 ଟଙ୍କା ଯେନ୍ମାନଙ୍କର ପାଣିର ସୁବିଧା ନେଇକି ସେ ଆଜ୍ଞା ମାନଙ୍କୁ 7500 ଟଙ୍କା ଲେଖା ଦିଆଯିବା ହେକ୍ଟର ପିଛା ବୋଲି କୁହାଯାଉଛି। ଭାଗ ଚାଷୀଙ୍କ ପାଇଁ ଆଇନ ଆସିନି, ଆସିବ କି ନାହିଁ ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ ଆଜ୍ଞା। ତ ମୋର ଗୋଟେ ପ୍ରଶ୍ନ ଉଠୁଛେ, ଇ ଭାଗ ଚାଷୀ ଯେନ୍ମାନେ କରିଥିଲେ ସେମାନେ କେହିଁ ଗଲେ ଆଜ୍ଞା? ସେମାନଙ୍କୁ ତ ନିହାତି ଦେବା କଥା ନା। ଜଣେ ଭାଗ ଚାଷୀ ହଉ କିମ୍ବା ଯାହା ଚାଷୀ ବି ହଉ, ଚାଷୀ ଚାଷୀ ଏ। ସେ ଚାଷ ନାଇଁ କଲେ କାଣା ଚାଷ ହଉଛି କେ? ଆଉ ଗୋଟେ ମୋର ପ୍ରଶ୍ନ ଉଠୁଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କଥା କହୁଛନ୍ 14ଟା ଜିଲ୍ଲା କେବଳ କ୍ଷତି ହେଇଛେ ବୋଲିକରି, ତ ବାକି ଜିଲ୍ଲାରେ ହେ ଟାଇମ୍ନେ କାଣା ଖରା କରୁଥିଲା କେଁ କି ବେଲ୍ ଉଦିଥିଲା ହେ ଟାଇମ୍ନେ ଆଜ୍ଞା? ଦେଖନ୍, 20 ତାରିଖରୁ ଯେନ୍ ବର୍ଷାଟା ହେଲା ଗଲା ମାସରେ, ପ୍ରକୃତ ସବୁ ଜିଲ୍ଲାରେ ବର୍ଷା ହେଇଛେ ଆଜ୍ଞା, ଘରୁ ବାହାରି ନାଇଁ ହେବା ହେ ଟାଇମ୍ରେ ଚାଷୀ। ପଶ୍ଚିମ ଓଡ଼ିଶା ଦେଖମୁ ବୋଲେ ତ ବେଶୀ ତୋଡ଼େ କ୍ଷତି ହେଇଛେ, ପୂର୍ବ ଓଡ଼ିଶାରେ ବି କ୍ଷତି ହେଇଛେ। କିନ୍ତୁ ସାଫ ସାଫ ଯଦି କଥା ମୁଁ 30ଟା ଜିଲ୍ଲାରେ ପ୍ରପରଲି ଖରାପ ହେଇଛେ ଆଜ୍ଞା। କିନ୍ତୁ ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ, ସେମାନଙ୍କୁ ଯାଞ୍ଚ କରିକି ନିହାତି ସବୁ ଜିଲ୍ଲାରେ ଦେବା କଥା। କହୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା 14ଟା ଜିଲ୍ଲାରେ କ୍ଷତି ହୋଇଥିବା ବେଳେ ଦୁଇଟି ଜିଲ୍ଲାରେ ଆଂଶିକ କ୍ଷତି ହେଇଛେ ବୋଲି କୁହାଯାଉଛି।
ଭଗବାନ ତମକେ କେନ୍ ଆସିକରି ରିପୋର୍ଟିଂ କରୁଛ, ମହାନ ମୁସ୍କିଲ। ଆସିକରି ପ୍ରକୃତ ଚାଷୀମାନଙ୍କର ଫିଲ୍ଡକେ ଆସିକରି ଭିଜିଟ୍ କର ନା, ଦେଖନ୍ ଯେ ପ୍ରକୃତରେ ଚାଷୀମାନଙ୍କର କେନ୍ କେନ୍ ଜିଲ୍ଲାରେ କ୍ଷତି ହେଇଛି କି ନାଇଁ ହେବା ବୋଲିକରି। ଆପଣ କହିଦେଉଛନ୍ ନା 14ଟା ଜିଲ୍ଲାରେ କ୍ଷତି ହେଇଛି ବୋଲିକରି, ବାକି ଜିଲ୍ଲାରେ ସେ ଟାଇମ୍ରେ କାଣା ଖରା କରୁଥିଲା କେଁ? ତ ଆଶା କରୁଛେଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବା। ଆପଣ ଯେକୌଣସି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା। ଆଉ ପହିଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍ ଥିବା ବୋଲେ ନିଜର ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣବା ଦରକାର। ଆର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କାନା ନିହାତି ପଡ଼ବା କଥା ଏଇ ଭିଡ଼ିଓଟା। କାଁ ଯେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କଥା କହୁଛନ୍, ପାତର ଅନ୍ତର କଥା ଯେନ୍ କରୁଛନ୍, କେବଳ 14ଟା ଜିଲ୍ଲାରେ କ୍ଷତି ହେଇଛେ ଆର୍ ବାକି ଜିଲ୍ଲାରେ କ୍ଷତି ନାଇଁ ହେବା ବୋଲି କୁହାଯାଉଛି ଆଜ୍ଞା। ତ ସେଇଟା ଆମର ବହୁତ ବଡ଼ ଦୁଃଖ ଲାଗୁଛି। କାଁ ଯେ ନା ପ୍ରତ୍ୟେକ ଜିଲ୍ଲାରେ ଚାଷୀ ଭାଇମାନଙ୍କର କ୍ଷତି ହେଇଛେ। କଞ୍ଚା ପନିପରିବା ଆରମ୍ଭ କରି ଠାନୁ ମୁଗ, ବିରି, ବିହନ ପତେ ବୁନଲାଟା ଚାଷୀମାନଙ୍କର କ୍ଷତି ହେଇଛେ ଆଜ୍ଞା। କିନ୍ତୁ ଓଡ଼ିଶା ସରକାର କାଁ କ'ଣ ହଉଛ ନା 14ଟା ଜିଲ୍ଲାରେ କେବଳ କ୍ଷତି ହେଇଛେ ବୋଲି କହୁଛନ୍ ଆଜ୍ଞା। ତ ନିହାତି ଭିଡ଼ିଓକେ ଆପଣମାନେ ସମସ୍ତଙ୍କ ପାଖେ ସେୟାର କରନ୍, ଯାହାଦ୍ୱାରା ଆମ ଓଡ଼ିଶାର ସମସ୍ତ ଲୋକ ନିହାତି ସବୁ କଥା ଜାଣିବା କଥା, ତାର ସଙ୍ଗେ ସଙ୍ଗେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ନିହାତି କଥା ଶୁଣବା କଥା ଏ।